ବୁବୁଲି, ତୁ ବି କହିବୁ। ଏଇ ଲୋକଟା ସିନା ପିଲା ବୋଲି ଏତେ କଥା ହେଲା। ଆକ୍ଚୁଆଲି ମୁଁ ଭିଡ଼ିଓରେ ସେଦିନ ମଧୁସ୍ମିତାକୁ ତ ବହୁତ thank you କହିଛି, ହେଲା, ବଟ୍ ଆଉ ଗୋଟେ ମାନେ ଯେଉଁ ମେନ୍ ପର୍ସନ୍ ଯାହାକୁ ମୁଁ thank you, ଧନ୍ୟବାଦ ଯେତେ କହିଲେ ବି କମ୍ ହେବ, ସିଏ ହେଉଛନ୍ତି ଲଳିତ ସାର୍, ଯିଏ ଏଠି ହର୍ବାଲ୍ ଲାଇଫ୍ ସେଣ୍ଟର କରିଛନ୍ତି ଆମ ଘର ପାଖରେ। ନା ସିଏ ହର୍ବାଲ୍ ଲାଇଫ୍ ସେଣ୍ଟର କରିଥାନ୍ତେ, ନା ମୁଁ ଯାଇଥାନ୍ତି, ଆଉ ନା ଇଏ ଲୋକଟା ସାଙ୍ଗରେ ମୋର ଦେଖା ହେଇଥାନ୍ତା। ତ ବହୁତ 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 ଧନ୍ୟବାଦ ଲଳିତ ସାର୍। ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ପାଇଁ ଆମେ ଆଜି, ମାନେ ମୁଁ ଆଜି ବହୁତ ଭଲରେ ଅଛି।
ଆଉ ସମସ୍ତେ ଭଲରେ ରୁହନ୍ତୁ।
ଆଉ ମାନେ
ନା, ଆଜି ଲଳିତ ସାର୍ ଦେଖିବା, ଆମେ ଗୁପଚୁପ ଟିକେ ଖାଇବାକୁ ଦହିବରା ଗୁପଚୁପ ଖାଇବାକୁ ପାଇଲୁ।
ଆପଣଙ୍କ ପାଇଁ ଆପଣଙ୍କ ପାଇଁ ଆମେ ଆଜି ଗେଟ୍ ଟୁଗେଦର ହେଇଛୁ। ଇଏ ମଣିଷଟା ଆମ ସାଙ୍ଗରେ ବସିଛନ୍ତି, ହେଲା।
ଆମକୁ ମାମା ଡାକିଛନ୍ତି, ଗୁପଚୁପ ଦହିବରା ଟିକେ ଖାଇବାକୁ ପାଇଲୁ।
ହେଲା, ଆଉ ଆମେ ଯେତେ ଖିକି ଖିକି ହେଇକି ହସୁଛୁ, ସିଏ ବି ଆପଣଙ୍କ
ଓହୋ।
ହେଲା।
ଆଚ୍ଛା।
ମତେ ଏବେ ଖାଇକି କୁହ, ଗୁପଚୁପ କେମିତି ହେଇଛି, ଦହିବରା କେମିତି ହେଇଛି, ତାପରେ ମୁଁ ଖାଇବି।
ସବୁ ସବୁ କ୍ରେଡିଟ୍ ଗୋଜ୍ ଟୁ ନା କ'ଣ ଗୁଣ୍ଡୁଚି ଗୁଣ୍ଡୁଚି ନାଣ୍ଡୁଲି, ହେଲା।
କଣ ହେଲା ଲୋ? ଜାଗା
କଣ ହେଲା? ସାରା ହେଲା ସବୁଠୁ ମାନେ କ୍ୟୁଟ୍ କ୍ୟୁଟ୍ ଗେଷ୍ଟ।
ପାଣି ଦେବି ନା ଖାଲି ଶୁଖିଲା ଖାଇବୁ?
ନା, ବେଶୀ ରାଗ ବି କଲାନି ତାର। କହିଲା ନା, ଛୁଆମାନେ ଖାଇବେ, ବୁବୁଲି ଝିଅ ଆସିବ ଆଉ ଇଏ ଶିବାଂଶ ଆଉ ଇଏ ସାରା ଆସିବେ, ରାଗ କରିବାନି। କେମିତି ହେଇଛି କୁହ? କ୍ରେଡିଟ୍ ଗୋଜ୍ ଟୁ ନାଣ୍ଡି।
ଏ ମା।
ଏମିତି ଖାଆନ୍ତି।
ବଢ଼ିଆ କରି, ବଢ଼ିଆ କରିଛନ୍ତି, ବହୁତ ଟେଷ୍ଟି ହେଇଛି, ଏକ ନମ୍ବର, ଏକ ନମ୍ବର। ଆମର ମଉସା ଠେଲା ଗାଡ଼ିରୁ ପାଲେଇଗଲା।
କଣ କହୁଛୁ? ଠେଲା ପକେଇବି ନା ନାଇଁ କହ?
ଟିକି ଟିକି ଅଛି।
ପଇସା କେହି ଦେବେ?
ଠେଲା ଠେଲା ମୁଁ ପକେଇଲି।
ବାକିର ଖାଇଦେବେ।
ମୁଁ ଠେଲା ପକେଇଲି, ହେଲା।
ହଉ, ହଉ।
ସମସ୍ତେ ମନେ ରଖନ୍ତୁ, ମୁଁ ଗୁପଚୁପ ଠେଲା ପକେଇଲି।
ଆପଣ ଠେଲା ପକେଇ ଆମେ ଖାଇବୁ, ହେଲା। ଏଇ ସାମ୍ନାରେ।
ପାଣିଟା ଏତେ ଟେଷ୍ଟି ହେଇଛି, ଗୁପଚୁପଠୁ ମାନେ ପାମ୍ପୁଡ଼ିଠୁ ଏଇଟା ମତେ ଲାଗୁଛି ଏଇଟା ହିଁ।
ମାନେ ତାର ଖାଇବା ଅପେକ୍ଷା ଖୁଆଇବାରେ ବେଶୀ ଆଗ୍ରହ। ଯେକୌଣସି କଥା ଯଦି ମନୋଯୋଗ ସହକାରେ କଲା, ମାନେ ଯାହାକୁ ଗୋଟେ ଭଲ ପାଇକି କଲା, ତ ଯେଦିନ ମୋ ଉପରେ ରାଗିଲା ସେଦିନ ଗଲା।
ତମେ ଯାହା କର।
ତାହେଲେ ବାପା ରାଗିଲେ ଗଲେ ସେ ଖୋଇବନି ଆଉ।
ଖାଅ ଖାଅ।
ଖାଅ ଖାଅ ଖାଅ, ଆପଣ ଖାଆନ୍ତୁ।
ମୋତେ ତ ଭିଡ଼ିଓଟା ଦେଖିବା ପାଇଁ ଡର ଲାଗେ ତମର। ଲୋଭ ଲାଗିବ ତାପରେ। ଚିଙ୍ଗୁଡ଼ିର ତମର ଯୋଉ ଆଇଟମ୍ ଗୁଡ଼ା ମୁଁ ତ ଦେଖିବି, ସେଟା ମୋତେ ଇଚ୍ଛା ହବ ଖାଇବା ପାଇଁ। ତାପରେ ଗୋଟେ ଦିନ ହେଇଥିଲା ଗୋଟେ
ଲେଖିଦେବେ। ଇଏ ଆମର ଆଉ ଦିନ ହେଇଥିଲା, ଏଇ ଦିନ ଛତୁର ଗୋଟେ କଣ କରିଥିଲେ।
ଆଉ ବେସରର ଆଉ ଗୋଟେ କଣ ହେଇଥିଲା ସେଦିନ?
ଭାପା ଚିଙ୍ଗୁଡ଼ି।
ନା ନା।
ପତ୍ର ପୋଡ଼ା ବୋଧେ।
ଆଉ ଗୋଟେ ପତ୍ର ପୋଡ଼ା, ପତ୍ର ପୋଡ଼ା। କାଲି ଗୋଟେ କଣ ଛାଡ଼ିଥିଲୁ ସେଟା? ହଁ, ସେଟା।
ମୁଁ କହିଲି ଏଗୁଡ଼ା ବି ମୁଁ ବାଙ୍ଗାଲୋର ରହିକି ଏଇ ଆଇଟମ୍ ଗୁଡ଼ା ଦେଖିବି, ମଣିଷ କରିବ କଣ? ଖାଇ ବି ପାରିବନି ଇଆଡ଼େ, ଖାଲି ମାନେ ଇଏ ହଉ।
ତମେ ମାନେ ଆସିବା ଦିନରୁ ସିନା କହିଦେଇଥାନ୍ତ ସବୁ ଯେ ହଁ, ଆଜି ଗୋଟେ ଗୋଟେ
ପ୍ଲାନ୍ କର, ତା 2 ଦିନ ଆଗରୁ ମତେ କହିଦେବ, ମୁଁ ସବୁ କରିକି ରଖିଦେଇଥିବି।
ଖାଇଲି।
ଉତ୍କଳା କ୍ୱାଲିଟି ଚାଟ ମାରିଦେଲା ଯେ।
ରହ, କିଛି କହିଲେ। ଆଉଥରେ କହ, ଆଉଥରେ କହ, ଆଉଥରେ କହ, ଆଉଥରେ କହ।
ଉତ୍କଳା କ୍ୱାଲିଟି ଚାଟ ମାରିଗଲା ଯେ।
ଇଏ କୋଦଳା ଚାଟ ଫେଲ୍ ମାରିଗଲା ମୋ ଦହିବରା। ମୁଁ ଜାଣି ଖାଇ ନାହିଁ, ତେଣୁ କହିପାରୁନି।
ନେ, ନେ, ନେ।
ଭାଇ, ମୋର ଅଛି ତ।
ଯାହା ହଉ, ମନ ଖୁସି ହେଇଗଲା ଆଜି।
ୟା ପରେ ସୀମା ଆଣିଛି ଆଇସ୍କ୍ରିମ୍, ଗୋଟେ ଗୋଟେ ଖାଇବ, ଯିବ। ହେଲା।
ନା ନା ନା, ଆଜି ଯିବା କଥା କହୁନି।
ଆଜି ଆଉ ଯିବା ନାହିଁ, ଆଜି ରହିବ।
ନା, ନା। ଆଜି ଆଜି ଏଇଠି ପାର୍ଟି ପାର୍ଟି କର ଏଇଠି, ବାସ୍।
ସବୁ ଏଇଠି ରହିବ। ଆଜି ଆଉ ସମସ୍ତେ ଫୋନ୍ କରିଦିଅ, କେହି ଯିବାର ନାହିଁ ଆଜି। ସାରା, ଆଜି ଯିବାନି ଆମେ, ଆଜି ଏଇଠି ରହିବା, ଏଇଠି ରହିବା ଆଜି ମାମା ଏଇଠି ରହିବେ।
ମାମାଲି ତାକୁ ଦେଖିଥିଲି ମୁଁ, ଏ ଯୋଉ ବୁଲି ତାଙ୍କ ମ୍ୟାରେଜ ଆମର ଅଲରେଡ଼ି ଅଛି, ବଟ୍ ସମହାଉ ସମୱେର୍ କୋଉଠି ଗୋଟେ ବ୍ଲକେଜ୍ ରହିଯାଉଥିଲା, ଗୋଟେ ଇଏ କାହିଁକି ରହିଯାଉଥିଲା?
ହଁ, ମାନେ ସିଏ ନା ମୋ ସହିତ ମିଶି ପାରୁଥିଲେ, ନା ମୁଁ ଦେଖିକି ବି ମୁଁ ହାଇ କରିପାରୁନଥିଲି।
ସେଟା ଗୋଟେ କାରଣ ଅଛି।
ହେଲା, କାରଣ ଥିଲା, କାରଣ କୋଉ କଣ ଜଣା ପଡ଼ିବ, ବଟ୍ ଏବେ ସବୁ ଠିକ।
ନା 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 ନା, ମୁଁ ଆଜି ଗୋଟେ ବହୁତ ବଡ଼ ଧନ୍ୟବାଦ ଦେବି ତମ ଚାରିଜଣକୁ।
ଏଇ ବୁବୁଲି, ଟିକେ ଶୁଣୁ। ମୁଁ ଆଜି ତମ ଚାରି ଜଣଙ୍କୁ ଆଉ ସାରାକୁ ଏତେ ଧନ୍ୟବାଦ ଦେବି ଯେ ବାପକୁ ଡାକିକି ତମେ ବସେଇଛ। ସେ କେବେ ବସେନି, ସେ କେବେ ବସେ ବି ନାହିଁ। କିନ୍ତୁ ସିଏ ବି ଆଜି, ସିଏ କିନ୍ତୁ ନିଜେ କହିଥିଲା ଯେ
ସେ ଆକ୍ଚୁଆଲି ବହୁତ ହି ଭଲ ପିଲାଟା। ଆଜି ବୋଲି କହୁନି, ମୁଁ ସାଙ୍ଗରେ ତାକୁ ଯେତିକି ଦେଖିଛି, ସେ ବହୁତ ଭଲ। ସେ ଟିକେ ବେଶୀ ଓପେନ୍ ଅପ୍ ହେଇପାରିବ, ବଟ୍ ବାଇ ହାର୍ଟ ମୁଁ ଯେତିକି ତାକୁ ଜାଣିଛି, ସେ ବହୁତ ତାର ଅଲଗା ପ୍ରକାର।
ସେ କିନ୍ତୁ ନିଜେ କହିଥିଲା କାଲିଠୁ ଯେ ନା, ସୀମା ଯଦି ଆସିବ ତାହେଲେ ମୁଁ ବସିବି, ସେଠି ମୋତେ ଡାକିବ। ଏମାନଙ୍କୁ ଟିକେ ଲାଜ କରେ, ମାନେ କହିଥିଲା ମୁଁ ବସିବି।
ତମେ ଟିକେ ପାଖରୁ କାମ ଦୂରରୁ।
ସେଇଥିପାଇଁ ଆଜି ସବୁ କ୍ରେଡ଼ିଟ୍ ତମ ଚାରି ଜଣଙ୍କୁ ଯେ ଯାଉ ଭାଇଟାକୁ ଡାକିକି ବସେଇଛ।
ଚା ପିଆ ହଉନା।
ମଦର ଇଣ୍ଡିଆ, କ'ଣ କହୁଛ ତମ ଝିଅମାନଙ୍କୁ ଦେଖିକି?
ମୁଁ ଆଜି ଭାରି ଖୁସି। ମୁଁ ସେଥିପାଇଁ ମୋ ଭୋକ ଶୋଷ ବନ୍ଦ ହେଇଯାଇଛି।
ଭୋକ ଶୋଷ ବନ୍ଦ ନା? ହଁ, ବାସ୍ ବାସ୍, ଭାରି ଖୁସି ତ?
ମା ମାନେ ଖୁସି ରହିଲେ ଝିଅମାନେ ବି ଖୁସିରେ ମୂଳ ମନ୍ତ୍ର।
ହଁ ପରା, ସେଇଆ ସତ କଥା। ହଁ, ଏଇ ଆପଣ ଏଇଠି ଆସୁନାହାନ୍ତି, ଏଇ ଉପରକୁ ପଳେଇ ଆସୁନାହାନ୍ତି। ହଁ।
ମୋର ଏଇଟା ବଢିଆ
ହଁ, ସାଇଡ୍ ବସନ୍ତୁ।
ଆକ୍ଚୁଆଲି ସେଇଟା ଭଲଟା।
ବାସ୍ ବାସ୍, ବଢିଆ ହେଲା।
ଆପଣ ଖୁସିରେ
ରାତ୍ରି ଭୋଜନ ଦେଇଥିବାରୁ ଧନ୍ୟବାଦ।
ମୁଁ କୃତାର୍ଥ ହେଇଗଲି।
ରାତ୍ରିରେ ଭୋଜନ ଦେଇଥିବାରୁ ଧନ୍ୟବାଦ।
ମୁଁ କୃତାର୍ଥ ହେଇଗଲି। ଆପଣମାନେ ମୋ ଭୋଜନ ଗ୍ରହଣ କଲେ, ମୁଁ କୃତାର୍ଥ ହେଇଗଲି।
ଏତେ ବଢିଆ ଗେଟ୍ ଟୁଗେଦର ଆରେଞ୍ଜମେଣ୍ଟ କଲେ, ଆମେ ବହୁତ ଖୁସି ଅଛୁ ସେଇଥିପାଇଁ।
ହଁ, thank you.
କିନ୍ତୁ ସେ ସବୁ ଇନ୍ସପିରେସନ ସେ ମଧୁସ୍ମିତାଠୁ ପାଇଥିବ, ଆଗ ତ ସେଠୁ ପାଇଥିବ।
କହିଲି ପରା, ଯେତେ ଧନ୍ୟବାଦ ଦେବି ଆପଣଙ୍କୁ ସେତେ କମ୍। ଯେତେ ଜୀବନରେ ଯେତେ ମୋ ଧନ୍ୟ ନା ନା, ମୁଁ ଭିଡ଼ିଓରେ କ'ଣ କହିଥିଲି? ମଧୁସ୍ମିତା ତ କରିଛନ୍ତି, ବାକି ମେନ୍ ଇଏ ବି ଅଛି, ମାନେ ବୁବୁଲି।
ଭିଲିଆନଟା ନାଇଁ ସବୁ କହୁଛୁ।
ବେ ନା ବେ, ଭିଲିଆନ ନାଇଁ ବେ, ରହ ବେ, ବେ ତତେ ଭିଲିଆନ କହୁନି ବେ। ବେ ବୁବୁଲି ହେଲା ମାନେ କିସ କହିବି, ମାନେ ସାନ ବେଳୁ ଆଜି ପର୍ଯ୍ୟନ୍ତ ଯେତିକି ସାଙ୍ଗ ଅଛନ୍ତି। ହଁ, ଜାଣିଛି। ସାନ ବେଳୁ ଆଜି ଯାଏ, ମାନେ ଆଜି ଯାଏ, ଆଜି ପର୍ଯ୍ୟନ୍ତ, ଖାଲି ସାନ ବେଳ ସାଙ୍ଗ ନୁହେଁ, ମାନେ କଲେଜ ଫ୍ରେଣ୍ଡସ୍ ହେଲେ, ବ୍ୟାଚମେଟ୍ ହେଲେ, ଯାହା ସବୁ ହେଲେ, ସେ ଭିତରୁ ଏଇ ଗୋଟିଏ ଝିଅ ଯିଏକି ମାନେ ମୋତେ ଭୁଲ ବି ଭାବୁଥିଲା, ବଟ୍ ଏବେ ଠିକ୍ ଭାବିକିନା ଠିକ୍ ଜାଗାରେ ଠିକ୍ ମାନେ ଜିନିଷଟା ସିଏ ଆକ୍ସେପ୍ଟ କରିଛି, ନୁହେଁ କି? ଯେଉଁଟା ସତ କଥା, ମାନେ କହିବା କଥା ନୁହେଁ, ସମସ୍ତେ ପଛରେ ତ ଭାବିବେ ଯେ ମାନେ ମୁଁ ପଛରେ ବି ଭାବିଥିବି କେତେବେଳେ କି ବୁବୁଲି ମୋ ନାଁରେ ଏମିତି କହିଦେଲା, ସେମିତି କହିଦେଲା। କିନ୍ତୁ ସେଇ ଜିନିଷଟା ମୁଁ ଯଦି ତାକୁ ନ ପଚାରିବି ଲୋକଙ୍କ କଥାରେ ପଡ଼ିକିନା, ତାହେଲେ କେମିତି ହେବ? ଯାହା ସପୋଜ ମୁଁ ତା ବିଷୟରେ କିଛି କହିଥିବି, ସେ ମୋତେ ପଚାରିବ ନା। ତ ଯାହା ବି ହଉ, ବୁବୁଲି ବହୁତ ଚେଞ୍ଜ ହେଇଛି, ମୋତେ ବହୁତ ଚେଞ୍ଜ କରିଦେଇଛି, ଆଉ ମୋ ସାଙ୍ଗରେ ଅଛି, ସେଟା ବହୁତ ବଢିଆ।
ମୁଁ ଭାବିଲି ଭିଲିଆନ ଭିଲିଆନ କହିବ।
ଆମେ ତ ଗୋଟେ ଗୋଟେ ଗୁଣ୍ଡା।
ଆଉ ସୀମା ବିଷୟରେ କହ, ସୀମା ବିଷୟରେ କହ।
କହିବା କିଛି ଇମ୍ପୋର୍ଟ ଦରକାର ନାହିଁ, ବେଶୀ ବଡ଼ ଲାଇନ୍। ମୁଁ ଏତିକି ଯେ ଆମେ ଖୁସିରେ ଅଛେ, ଏଇ ମୁହୂର୍ତ୍ତଟା ଏନ୍ଜୟ କରୁଛେ।
ବହୁତ ବଢିଆ। ବାସ୍, ବାସ୍।
ସେଇଟା ଲାଇଫ ଇମ୍ପୋର୍ଟାଣ୍ଟ।
ବାସ୍, ଆଉ କିଛି ଦରକାର
ଆଉ ଆଉ ମୋ ବିଷୟରେ କହ।
ତୁମେ ହେଲ ମଦର ଇଣ୍ଡିଆ, ତମକୁ ଶତ ଶତ ପ୍ରଣାମ। ତମେ ମତେ ଜନ୍ମ କରିଛ, ତମକୁ ଶତ ଶତ ପ୍ରଣାମ।
ହଉ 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 ହଉ, ଆଶୀର୍ବାଦ ରହିଲା ସମସ୍ତଙ୍କ ଉପରେ।
ଯେ ତମେ ଦାନ୍ତକାଠିରେ ମତେ ପିଟୁଥିଲ, ତା ପାଇଁ ଆଜି ଯାହା ବି ଆଟଲିଷ୍ଟ ଟିକେ ଭଲ ହେଇକିନା ଅଛି।
ଠିଆ ହେଇଛି ମୋବାଇଲ ଆଗରେ ବାପାଙ୍କ ପାଇଁ ନା।
ବେ ଦାନ୍ତକାଠି, କାଠଫାଳିଆ, ଛତା ବେଣ୍ଟ, ପାନିଆ, ମାଡ଼ ନ ଖାଇଛି ତୁ ଜାଣିନୁ ହେଲା।
ଯାହା ଯାହା
ବେ ପୁଅ ତ ମୋ ଝିଅ ବି ମାଡ଼ ଖାଇଛି, ତୁ କିସ କହିବୁ? ଝିଅ ବେଶୀ ମାଡ଼ ଖାଇଛି।
ମାଡ଼ ଖାଇଛି।
ଓହ, ଯାହା ମିଳିଲା ସେତେବେଳେ ହାତରେ ଯାହା ପଡ଼ିଲା। ସେତେବେଳେ ଯୋଉ ବଡ଼ ବଡ଼ ଦାନ୍ତକାଠି ଗୁଡ଼ା ଆସୁଥିଲା, ସେ ଦାନ୍ତକାଠି ମାନେ ପୁରା ଛତର ଛତର ହେଇଯିବ, ଏମିତି ପିଟା ହଉଥିବ ମତେ। ଓଃ ମାଲୋ ମା, କି ମାଡ଼ ଖାଇଛି ରେ ମୁଁ ସବୁ ଏଇ ମଦର ଇଣ୍ଡିଆ।
ଖାଇଛନ୍ତି, ଖାଇଛେ ବୋଲି ଆମେ ଏଇ ପାଖରେ ଅଛେ। ଆମର ନେକ୍ସଟ ଜେନେରେସନ ଖାଉନାହାନ୍ତି, ସେମାନେ କୋଉ ଇଏକୁ ଯିବେ ଆମେ ଜାଣିପାରୁନେ।
ନା, ସତ କଥା, ଖାଇଛେ ବୋଲି। Thank you, thank you, thank you Mother India, thank you.
ହଉ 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 ହଉ, ଆଶୀର୍ବାଦ ଏଇରକମ ବୁଢ଼ୀ ରକମ ରହିଥାଉ ସବୁ, ବୁଢ଼ୀଟେ ହେଇକି ଥାଉ ସବୁ, 100 ବର୍ଷ ଲେଖା ରୁହ, ମନହାର ଏରକମ କହୁଥିବ।
ପ୍ରତି ଥର ଏମିତି ଗୋଟେ।